ଜୟା ସିନେମା ହଲଠାରେ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କରିବାର ମୁଖ୍ୟ ଲକ୍ଷ୍ୟ ପାରଳାଖେମୁଣ୍ଡି ବାସିନ୍ଦା ତଥା ନୃତ୍ୟ ଶିକ୍ଷକ ଏଲ୍ ଜଗନ୍ନାଥ ରାଓ ତାମିଲ ସିନେମା ସନ୍ତୋଷ ଥିଲକଲ ଭରମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ତାମିଲ ସିନେମାଟି କମେଡି ଓ ହିରୋକୁ ନେଇ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ ତାମିଲ ଫିଲ୍ମ ପାରଳାଖେମୁଣ୍ଡିର ଜୟା ସିନେମା ହଲରେ ରିଲିଜ୍ ହୋଇଥିଲା। ଏହା ଆଜିଠାରୁ 3 ଦିନ ଯାଏଁ ଚାରୋଟି ଶୋରେ ଚାଲିବ। ଏଥିପୂର୍ବରୁ ଜଗନ କିଛି ତାମିଲ ସିନେମାରେ ଅଭିନୟ କରି ସାରିଛନ୍ତି। ଜଗନ ଡ୍ୟାନ୍ସ ଲରେନ୍ସଙ୍କଠାରୁ ଡ୍ୟାନ୍ସ ଶିଖି ପାରଳାଖେମୁଣ୍ଡିରେ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ ନାମରେ ଏକ ଡ୍ୟାନ୍ସ ସ୍କୁଲ ଖୋଲି ବହୁ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ଦେଇ ଆସୁଛନ୍ତି। ଜଗନ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନୃତ୍ୟ ଶିଖାଇବା ଠାରୁ ଦକ୍ଷିଣ ଭାରତରେ ଅଭିନୟ କରି ସୁନାମ ଆଣି ଗଜପତି ଜିଲ୍ଲା ପାଇଁ ଗୌରବ ସାଜିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ତିରୁପତି ପାଣିଗ୍ରାହୀ, DIPRO Ashish Singh Nayak, Damodar Ugresan, Tamil ଫିଲ୍ମରେ ଅଭିନୟ କରିଥିବା ମୁଖ୍ୟ ନାୟକ ଜଗନ ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ର।